କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଘରୋଇ ଗ୍ରାଉଣ୍ଡରେ ଚମକିଲା ଗୁଜୁରାଟ। ଶତକୀୟ ପାଳି ଖେଳିଲେ ସାଇ ସୁଦର୍ଶନ ଓ ଶୁଭମନ ଗିଲ୍। ଆଇପିଏଲ୍ର 59ତମ ମ୍ୟାଚ୍ରେ 35 ରନ୍ରେ ହାରିଲା ଚେନ୍ନାଇ। ତେବେ ହଁ ଦର୍ଶକ ବନ୍ଧୁ, ଘରୋଇ ଗ୍ରାଉଣ୍ଡରେ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନଙ୍କ ଶୋ, ଦୁଇ ଓପନରଙ୍କ ଶତକୀୟ ପାଳି ଓ ମୋହିତ ଶର୍ମାଙ୍କ ଘାତକ ବୋଲିଂ ଯୋଗୁଁ ଉଜ୍ଜୀବିତ ହେଲା ଗୁଜୁରାଟର ପ୍ଲେ ଅଫ୍ ଆଶା। ଆଇପିଏଲ୍ର 59ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 35 ରନ୍ରେ ହରାଇଛି ଗୁଜୁରାଟ। 10 ପଏଣ୍ଟ ସହ ଟେବୁଲର ଅଷ୍ଟମ ସ୍ଥାନକୁ ଉଠିଲା ଗିଲ୍ ବାହିନୀ। ଚଳିତ ଆଇପିଏଲ୍ରେ ଷଷ୍ଠ ପରାଜୟ ସହ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନ ବଜାୟ ରଖିଛି ଋତୁରାଜ ବାହିନୀ। ଶୁକ୍ରବାର ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଫଳରେ ପ୍ରଥମେ ବ୍ୟାଟିଂ କରିଥିଲା ଗୁଜୁରାଟ। ଆରମ୍ଭରୁ ଦୁଇ ଓପନର ଶୁଭମନ ଗିଲ୍ ଓ ସାଇ ସୁଦର୍ଶନ ଜଗି ରଖି ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଏହି ଦୁଇ ବ୍ୟାଟରଙ୍କ ସାମ୍ନାରେ ଚାଲିନଥିଲା ଚେନ୍ନାଇ ବୋଲରଙ୍କ ଯାଦୁ। ଶୁଭମନ ଗିଲ୍ 55 ବଲରେ 104 ରନ୍ ଓ ସାଇ ସୁଦର୍ଶନ 51 ବଲରେ 103 ରନ୍ କରି ଆଉଟ୍ ହୋଇଥିଲେ। ଦଳୀୟ ସ୍କୋର 210 ହୋଇଥିବା ବେଳେ ପ୍ରଥମ ୱିକେଟ୍ ପଡ଼ିଥିଲା। 20 ଓଭରରେ ତିନୋଟି ୱିକେଟ୍ ହରାଇ 231 ରନ୍ କରିଥିଲା ଗୁଜୁରାଟ। 232 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ସିଏସ୍କେ। କିନ୍ତୁ ଗୁଜୁରାଟ ବୋଲରଙ୍କ ଘାତକ ବୋଲିଂ ଆଗରେ ଲୟ ହରାଇଥିଲେ ଚେନ୍ନାଇ ବ୍ୟାଟର। ରାହାଣେ ଓ ରଚିନ ରବୀନ୍ଦ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଏକୱାଡ ଖାତା ଖୋଲିବା ଆଗରୁ ପ୍ୟାଭିଲିୟନକୁ ଫେରିଥିଲେ। ଡାରିଲ ମିଚେଲ ଓ ମଏନ ଅଲି ଲଢୁଆ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରି ଦଳର ସ୍ଥିତିକୁ ସୁଧାରିଥିଲେ। ଶିବମ ଦୁବେ 21 ରନ୍, ଜାଡେଜା 18 ରନ୍ ଓ ଧୋନି 26 ରନ୍ କରିଥିଲେ। 20 ଓଭରରେ ଆଠଟି ୱିକେଟ୍ ହରାଇ 196 ରନ୍ କରିବାକୁ ସକ୍ଷମ ହୋଇଥିଲା ସିଏସ୍କେ। ଗୁଜୁରାଟ ପକ୍ଷରୁ ମୋହିତ ଶର୍ମା ତିନୋଟି, ରସିଦ ଖାନ ଦୁଇଟି ଓ ଉମେଶ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଏହି ମ୍ୟାଚ୍କୁ ବହୁତ ସହଜରେ ଗୁଜୁରାଟ ଟାଇଟନ୍ସ ଜିତି ନେଇଛି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।